ଦେଖୁନ୍, ହ୍ୟୁମାନ ସାଗର ଜଣେ ଏନ୍ତା କଣ୍ଠଶିଳ୍ପୀ ଥିଲେ, ସେ ସାରା ଓଡ଼ିଶାରେ ଘର ଘର ପରିଚିତ ଥିଲେ। ସମସ୍ତେ ଦୈନନ୍ଦିନ ହିସାବରେ ତାଙ୍କର ଗୀତ ଶୁଣୁଥିଲେ। ଛୋଟରୁ ବୟସ୍କ ତକ ସମସ୍ତେ ତାଙ୍କୁ ପସନ୍ଦ କରୁଥିଲେ। ସାରା ଓଡ଼ିଶାର କୋଣ ଅନୁକୋଣ ହ୍ୟୁମାନ ସାଗର ବେଲେ ସମସ୍ତେ ଜାଣୁଥିଲେ। ତାର ସାଙ୍ଗେ ବଲାଙ୍ଗୀର ବି ଜଡ଼ିତ ହେଇଛେ, ଯେହେତୁ କେନର ଛୁଆ ବେଲେ ବଲାଙ୍ଗୀରର ଛୁଆ ବୋଲନ୍, ଆଉ ବଲାଙ୍ଗୀର ମାଟିର ଗର୍ବ ଆର୍ ଗୌରବ ସେ। ଆଜି ତାଙ୍କର ସେ କାଲି ତାଙ୍କର ଦେହାନ୍ତ ହେଇଛେ। ଆଜି ତାଙ୍କର ପାର୍ଥିବ ଶରୀର ଆମର ପହଞ୍ଚିଛେ ବଲାଙ୍ଗୀର। ଦେଖୁଥିବେ ଜନସମାଗମ, ସମସ୍ତ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସମସ୍ତେ ଆସିଛନ୍, ବିଭିନ୍ନ ରାଜନୈତିକ ପାର୍ଟି ବି ଆସିଛନ୍, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆସିଛନ୍। ନିହାତି ଭାବେ ଏଇଟା ବଲାଙ୍ଗୀର ଲାଗି ବହୁତ ବଡ଼ କ୍ଷତି ହେ, ଅପୂରଣୀୟ କ୍ଷତି। ତାଙ୍କର ଜାଗା କିଏ ନାଇଁ ନେଇପାରନ୍ ଆଜ୍ଞା। ସେ ଯେନ୍ ହିସାବରେ ତାଙ୍କର ନାଁ ଥିଲା, ଯେନ୍ ହିସାବରେ ତାଙ୍କର କଣ୍ଠ ଥିଲା, ସାରା ଓଡ଼ିଶା ବେକାବୁ ହେଇଯାଉଥିଲା ତାଙ୍କର ଗୀତ ଶୁଣବାର୍ ଲାଗି। ଆଉ ନିହାତି ଭାବେ ସମସ୍ତେ ଯୁବପିଢ଼ିନୁ ଆରମ୍ଭ କରି ସମସ୍ତେ, ଆମେ ସମସ୍ତେ ବ୍ୟଥିତ ଅଛୁ, ଆମେ ମର୍ମାହତ ଅଛୁ ତାଙ୍କର ଭଳିଆ ଗୋଟେ ହୀରା ହଜେଇକରି।
ଆଜି ତ ସାରା ଓଡ଼ିଶାବାସୀର ପୁରା ଦୁଃଖର ବିଷୟ ହେଇଛେ କି ହ୍ୟୁମାନ ଭାଇ ଆଉ ନାହିଁ। ବହୁତ ବଡ଼ ରତ୍ନଟା ହରେଇ ଦେଇଛୁ ଆଜି, ବହୁତ ଦୁଃଖର କଥା। ଆଉ ହ୍ୟୁମାନ ଟାଇପ୍ର ଆଉ କିଏ ଜନ୍ମ ବି ନେଇ ହେଇପାରନ୍। ସେ ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼ ସିଙ୍ଗର। ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ। ଏତେ ଜଲ୍ଦି ଏଇଟା ହେଇଯିବ ବୋଲି କିଏ ଭାବିନଥି।
ଅଳ୍ପ ବୟସ ଭିତରେ ସେ ବଲାଙ୍ଗୀରର ପିଲା ସାରା ଓଡ଼ିଶାରେ ନାଁ କରିଥିଲେ ଏବଂ ଗତକାଲି ଯେତେବେଳେ ତାଙ୍କର ଦେହାନ୍ତ ହେଲା ତ ସାରା ବଲାଙ୍ଗୀର କେବଳ ନୁହେଁ, ପୁରା ଓଡ଼ିଶା ସ୍ତବ୍ଧ ହେଇଗଲା। ମୁଁ ନିଶ୍ଚିତ ରୂପରେ ଭଗବାନଙ୍କ ଠାନେ ପ୍ରାର୍ଥନା କର୍ମି ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ଏବଂ ଏ ଅସମୟରେ ତାଙ୍କର ପରିବାରକେ ଭଗବାନ ସହାୟକ ହଉ। ସେ ଏଭଳିଆ ଗୋଟେ କଣ୍ଠଶିଳ୍ପୀ ଯେନ୍ କ୍ଷତି ହେଲା ଓଡ଼ିଶାର, ସେ କ୍ଷତି ତ ପୂରଣ ହେଇ ନାଇପାରେ।
ଫାର୍ଷ୍ଟ ତ ତାଙ୍କର ଲାଗି ବହୁତ ସାରା ଭଲ ପାଇବା ଅଛେ, ବହୁତ ସାରା ରେସ୍ପେକ୍ଟ ଅଛେ, ଯେନ୍ଟାକି ଯୁଗ ଯୁଗ ଧରିକିନା ଥିବା ଲୋକମାନଙ୍କର ପାଖେ। ଆଉ ଇଟା ଗୋଟେ ଅପୂରଣୀୟ କ୍ଷତି ଏ, ଯେନ୍ଟାକି ବଲାଙ୍ଗୀର ମାଟି ସାରା ଓଡ଼ିଶା କେଭେ ବି ନାଇଁ ପୂରଣ କରିପାରେ। କାରଣ ଏବେ ଇତାର ପରନୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମୋତେ ନାଇଁ ଲାଗବାର୍ ତାଙ୍କୁ ନେଇକିନା ଆଶା କରାଯାଇ ପାରବା। ବହୁତ ବଡ଼ କ୍ଷତି ହେଇଛେ। ଆଉ ଯେହେତୁ ଏଜ୍ ଏ ବଲାଙ୍ଗୀରର କଳାକାର ସେ ବହୁତ ବହୁତ ଇନ୍ସପିରେସନ୍ ଦେଇଛନ୍, ବହୁତ ମୋଟିଭେଟ୍ କରିଛନ୍ ଯେବେ ଦେଖା ହେଇଛେ। କିନ୍ତୁ ଏତେ ଜଲ୍ଦି ଆମକୁ ଛାଡ଼ିକିନା ଯିବେ କେବେ ବି ଭାବି ନାଇଁ ଥାଇ। ଆଉ ଏବେ ଆକ୍ଚୁଆଲି ଏବେ ବି ଭରସା ନାଇଁ ଲାଗବାର୍। ତାଙ୍କ ଗୀତ ଆରମ୍ଭ କଲେ ଦିନ ଗୀତ ଷ୍ଟାର୍ଟ ହଉଛେ, ଆରମ୍ଭ ଶେଷ କଲେ ହଉଛେ, ଏବେ ବି ନାଇଁ ଲାଗବାର୍ ସେ ନାଇଁ ନ, ବିଶ୍ୱାସ କରବାଟା ବହୁତ ମୁସ୍କିଲ ହେଇଯାଉଛି।